ଆମ ଗାଁ ହାଲଚାଲ ବେଶ ମଜେଦାର। ଏବେ ସହରଠୁ ଗାଁ ହେଲାଣି ବେହାଲ। ଏଠି ଆଉ ନାହିଁ ସାହୁକାର ଜମିଦାର, ହେଲେ ଦଳାଦଳି ରାଜନୀତି ସବୁ ଖାଇଲା। ତାବାଡ଼ି ଦେଇ ନଦୀ ତୁଠକୁ ଯାଏନି ମୁଇଁ, ମୋ ଜମି ଦେଇ ହଳ ବଳଦ ଆଣେନି ସିଏ। ନିଶାପ ହୁଏନି ଆଉ ଦିଅଙ୍କ ଚକଡ଼ାରେ, କୋର୍ଟ କଚେରୀରେ ଯାଇ ମାମଲା ଫିଟ୍। ଟିକିଏ କଥାରେ ବାଡ଼ି ଠେଙ୍ଗା ଉଠେ, କେହି କା କଥାକୁ ସହି ନପାରେ। ଗ୍ରାମ୍ୟ ରାଜନୀତି, ଗାଁ ମୁଖିଆଙ୍କ କୂଟନୀତି ଗାଁଟାକୁ କଲାଣି ଓଲଟ ପାଲଟ। ଗାଁ ଟାଉଟର ଦ୍ୱାରା ଗାଁ ଲୁଟପାଟ। ଭାଗବତ ଟୁଙ୍ଗି ଆଜି ପରିବର୍ତ୍ତିତ ମଦୁଆ ଜୁଆଡ଼ି ଆଡ୍ଡାରେ। କ୍ଲବ ପିଣ୍ଡାରେ ବେକାରୀ ଟୋକାଏ ଦଳ ଦଳ ହୋଇ ଖାଲି ମାରନ୍ତି ଟହଲ। ଇୟା ତା ବାଡ଼ିରୁ ଚୋରି କଖାରୁ ବତକ ଭୋଜି ଭାତ କରି ପେଟେ ଖାଆନ୍ତି। ଚାନ୍ଦା ଚପଟ ନେଇ ହରିଲୁଟ କରନ୍ତି। ସୋଦାସୋଦି କରି ଗାଁଟାକୁ ଉଚ୍ଛନ୍ନ କରନ୍ତି। ଅସାମାଜିକ କାର୍ଯ୍ୟକଳାପ ବହୁତ ବଢ଼େ, ପ୍ରତିବାଦ କଲେ ଘରୁ ଘୋଷାରି ଦମେ ଛେଚନ୍ତି। ଆଇନର ଆଶ୍ରୟ ନେଲା ଉତ୍ତାରୁ ଜୀବନରୁ ମାରିଦେବାକୁ ଧମକ ଦିଅନ୍ତି। ନିରୀହ ଲୋକ ବେଦନା ସହେ ମାଲି ମୋକଦ୍ଦମାରେ ପଡ଼ି ଗାଁକୁ ଭୁଲେ। ଗାନ୍ଧୀ ବୁଢ଼ାର ଗାଁକୁ ଫେଡ଼ି ଚାଲ ମନ୍ତ୍ର ଆଉ କରୁନି କାମ, ଏବେ ଗାଁକୁ ମାଡ଼ୁଛି ଡର। ତଥାପି ଏତେମତେ ଦାରୁଣ୍ୟ କାରୁଣ୍ୟ ମୋ ମନୁ ପାରିନି ଲିଭାଇ ଜନ୍ମ ମାଟିର ମୋହ, ଜନ୍ମ ମାଟିର ମୋହ।